ଆମେ ଯାହା ଶୁଣିଲୁ, ସେ ଜଣେ ଚିଟିଂବାଜ ଲୋକ। ତାଙ୍କର କାର୍ଯ୍ୟକଳାପ ଏଇଭଳି, ଲୋକଙ୍କୁ ଠକିକି ପଇସା ପତ୍ର ନେବା, ଇଏ କରିବା, ସେ କରିବା, ବିଭିନ୍ନ ରକମ କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି। ତେଣୁ ସେ ଜଣେ ଭଲ ଲୋକ ନୁହେଁ। ସେଥିପାଇଁ ଆମର ଦାବି ରହୁଛି, ଯଦି ଜଣେ ଭଦ୍ରଲୋକଙ୍କୁ ଆପଣ ଫରୱାର୍ଡ଼ କଲେ, ତାଙ୍କୁ ମଧ୍ୟ ଜଣେ ଅସାମାଜିକ ଲୋକକୁ ତାଙ୍କୁ ଜେଲକୁ ପଠାନ୍ତୁ। ମୋ ନାଁ ଦିଲ୍ଲୀପ ନାୟକ, ମୁଁ ଭଦ୍ରକ ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ। ଆଜି ଆମେ ଆକ୍ଚୁଆଲି ଜେଲକୁ ଆସିଥିଲୁ। ଆମର ଜଗବନ୍ଧୁ ବୋଲି ଜଣେ ଆମ ଯାଦବ ସଂଘର ଲୋକ, ସେ ଆରେଷ୍ଟ ହେଇକି ଅଛନ୍ତି, ଥାନା ଜେଲରେ ଅଛନ୍ତି। ତାଙ୍କୁ ଆମେ ଭେଟିବା ପାଇଁ ଆସିଥିଲୁ। ତାଙ୍କ ନାଁରେ ଗୋଟେ ମିଛ ଅଭିଯୋଗ କରି ଜଣେ ସେଠିକାର ସ୍ୱଦେଶ ପରିଡ଼ା ବୋଲି ସେ ମିଛ ଅଭିଯୋଗ କରିକି ତାଙ୍କୁ ଜେଲକୁ ପଠାଇଛନ୍ତି, ଯେଉଁଥିପାଇଁ କି ଆମ ଯାଦବ ସଂଘର ସମସ୍ତଙ୍କର ଏଥିପାଇଁ ପ୍ରତିକ୍ରିୟା ରହିଛି। ଏହା ପାଇଁ ଆମେ ଧାମନଗର ମଧ୍ୟ ଯାଇଥିଲୁ। ଧାମନଗର ଥାନାରେ ଆଇଆଇସିଙ୍କୁ ଭେଟିଛୁ ଆଉ ତାଙ୍କୁ ମଧ୍ୟ କହିଛୁ ଯେ ଖୁବ୍ ଶୀଘ୍ର ସ୍ୱଦେଶ ପରିଡ଼ା ଭଳିଆ ଲୋକକୁ ଆପଣ ଆରେଷ୍ଟ କରିକି ଫରୱାର୍ଡ଼ କରନ୍ତୁ। ବୃତ୍ତିରେ ମୁଁ ଜାଣିନାହିଁ କ'ଣ କରନ୍ତି। ଆମେ ଯାହା ଶୁଣିଲୁ, ସେ ଜଣେ ଚିଟିଂବାଜ ଲୋକ। ତାଙ୍କର କାର୍ଯ୍ୟକଳାପ ଏଇଭଳି, ଲୋକଙ୍କୁ ଠକିକି ପଇସା ପତ୍ର ନେବା, ଇଏ କରିବା, ସେ କରିବା, ବିଭିନ୍ନ ରକମ କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି। ତେଣୁ ସେ ଜଣେ ଭଲ ଲୋକ ନୁହେଁ। ସେଥିପାଇଁ ଆମର ଦାବି ରହୁଛି, ଯଦି ଜଣେ ଭଦ୍ରଲୋକଙ୍କୁ ଆପଣ ଫରୱାର୍ଡ଼ କଲେ, ତାଙ୍କୁ ମଧ୍ୟ ଜଣେ ଅସାମାଜିକ ଲୋକକୁ ତାଙ୍କୁ ଜେଲକୁ ପଠାନ୍ତୁ।